ହରି ଓମ୍। ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ମହାପ୍ରଭୁ ପତିତ ପାବନଙ୍କ ସାମ୍ନାରୁ କଥା ପ୍ରବାହ କାର୍ଯ୍ୟକ୍ରମ। ଏହି କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ସିଂହଦ୍ୱାରକୁ ସ୍ୱାଗତର ସହିତ ଆପଣମାନଙ୍କର ଦିନଟି କେମିତି ମଙ୍ଗଳମୟ ହେବ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଟିକେ ରହିଯାଇଛନ୍ତି। କାହିଁକି ନା ଭିତର ନୀତି ଏବଂ ଭିତରେ ଯେତିକି ଭକ୍ତ ଅଛନ୍ତି ସେମାନେ ବାହାରକୁ ଆସିଲେ ଏ ଭକ୍ତମାନେ ଭିତରକୁ ଯିବେ। କିନ୍ତୁ ଗଲାବେଳକୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ ଏବଂ ପତିତ ପାବନଙ୍କ ଦର୍ଶନ, ଏପଟେ ମହାବୀରଙ୍କୁ ଫତେ ମହାବୀରଙ୍କ ଦର୍ଶନ, 22 ପାହାଚ ଏସବୁ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଯାଏ, ଯେଉଁ ଭକ୍ତମାନେ ଭିତରକୁ ଯାଇପାରିବେ ନାହିଁ ତାଙ୍କ ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି। କ'ଣ କରିଛନ୍ତି ନା ବାହାରେ ଅରୁଣ ସ୍ତମ୍ଭ ପୂର୍ବରୁ ବଡ଼ ଦାଣ୍ଡରେ ପତିତ ପାବନକୁ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ନିରବଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପାଉଛନ୍ତି ଏବଂ ନିଜକୁ ଧନ୍ୟ ମଧ୍ୟ ମନେ କରୁଛନ୍ତି। ଆପଣ ଦେଖୁଛନ୍ତି ଗତକାଲି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମହାପ୍ରଭୁ ଚନ୍ଦନ ଚାପକୁ ବିଜେ କଲେ, ରଥ କାଠ ଅନୁକୂଳ ମାନେ ରଥ ଅନୁକୂଳର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, ଆଜ୍ଞାମାଳ ଗଲା ଦେଖିଲେ, କେତେ ସୁନ୍ଦର ଦୃଶ୍ୟ ସବୁ। ଯଦି ଦୃଶ୍ୟ ଦେଖିବା କିଛି ମହାପ୍ରଭୁଙ୍କୁ ଦେଖିବା। ନରେନ୍ଦ୍ର ସାଗରରେ ମହାପ୍ରଭୁ କାଲି ଚାପ ଖେଳିଲେ, ଦୁଇଟି ଚାପ ମହାପ୍ରଭୁ ମାନେ ନୌକା ବିହାର କଲେ, ନୌବିହାର, ନୌକା ବିହାର, ଜଳକେଳି, ଜଳ କ୍ରୀଡ଼ା। ତେବେ ଦର୍ଶକ ବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଖେଳିଲେ। ଏତଦ୍ ବ୍ୟତୀତ ଏଇ ନରେନ୍ଦ୍ର ପୁଷ୍କରିଣୀ ଅଛି ନା ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଆଉ କିଛି ପୁଷ୍କରିଣୀ ଅଛି? ଅଛି ନା, ସେ ଖାଲି ସାଧାରଣ ପୁଷ୍କରିଣୀ ନୁହେଁ, ପଞ୍ଚତୀର୍ଥ ମଧ୍ୟ କୁହାଯାଏ। ଏବଂ ଗୋଟିଏ ଶ୍ରେଷ୍ଠ କଥା ଅଛି, ଭକ୍ତମାନେ ବିଶେଷ କରି ଆମ ଓଡ଼ିଆ ଭକ୍ତମାନେ ପଞ୍ଚତୀର୍ଥ କରିବା ପାଇଁ ପ୍ରୟାସ କରିଥାନ୍ତି। ତେବେ ପଞ୍ଚତୀର୍ଥ କାହିଁକି କରନ୍ତି? ପ୍ରଥମ କଥା ତ ପଞ୍ଚତୀର୍ଥ କରିବା ଦ୍ୱାରା, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନ କରିବା ଦ୍ୱାରା କ'ଣ ଫଳ ମିଳେ ପ୍ରଥମ ଜାଣିବା। କାରଣ ଏ କଳିହତ ମାନବ କିଛି ନ ମିଳିଲେ କିଛି କରିବନି, ମିଳିଲାନି ତ କଳି। ତେଣୁ ସେ ଦେଖିବ ଯେ ମୋତେ କ'ଣ ମିଳୁଛି, ଆଉ ସେ ମିଳିବା ପାଇଁ ତ ମହାପ୍ରଭୁ ମେଳଣ ଆରମ୍ଭ କରନ୍ତି। ତେଣୁକରି ମେଳନର ମହାପ୍ରଭୁ ମହାନାୟକ ଯିଏ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ମାନେ ଭୁଜ ମାନେ ଦୁଇ ଭୁଜକୁ ପ୍ରସାରିତ କରିଛନ୍ତି, ଯେଉଁ ଭୁଜର ପାପୁଲି ଦେଖିବାକୁ ମିଳୁନି, ଯାହାର ଅବଗୁଣ୍ଠନ ଭିତରେ ସମସ୍ତେ ଯେତେ ସାରା ଜଗତବାସୀ ମଧ୍ୟ ଆସିଲେ ଯେ ସମସ୍ତେ ଏକକାର ହେଇଯାଆନ୍ତି ଏବଂ ସେଇ ବାହୁ ତଳ ଛାୟା ତଳେ ଆଶ୍ରୟ ନେଇଥାନ୍ତି। ତେଣୁକରି ଗୋଟିଏ ସରଳ ରେଖା, ସରଳ ରେଖା ତ ଅନ୍ତ ନଥାଏ, ଆପଣ ଯେତେ ବାଟ ଟାଣି ନେଇପାରିବେ ଆଉ କ'ଣ। କିନ୍ତୁ ଗୋଟିଏ କଥା ଆସିଛି, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମରେ ମୁକ୍ତି, ଏହାର କାରଣ କ'ଣ? ଗଙ୍ଗା କ୍ଷେତ୍ରକୁ ଗଲେ, ଗଙ୍ଗାଙ୍କରେ ସ୍ନାନ କଲେ ଆପଣ ମୁକ୍ତି ପାଇବେ, ଗଙ୍ଗାରେ ଜଳ ମୁକ୍ତି। ବାରାଣସୀରେ ସ୍ଥଳ, ଶିବଲିଙ୍ଗଙ୍କ ସ୍ଥାନ ଦର୍ଶନ ବାରାଣସୀରେ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ଜଳ, ସ୍ଥଳ, ଅନ୍ତରୀକ୍ଷ ଇଏ ତିନୋଟି ଜାଗାରେ ମୁକ୍ତି। କାରଣ କ'ଣ ନା ଏଠି ଗୋଟିଏ କଥା ଅଛି। ପ୍ରଥମ କଥା, ମାଟି ତ ପବିତ୍ର, କିନ୍ତୁ ଏଠାରେ ସ୍ଥଳ ପବିତ୍ର। ଏଠାରେ ଜଳ ଏତେ ମହାନତା ଲାଭ କରିଛନ୍ତି, ଯେଉଁ ସମୟରୁ ମନ୍ଦିର ସେ ସମୟରୁ ମଧ୍ୟ ମହାପ୍ରଭୁଙ୍କର ଏଠି ଜଳର କଥା, ପୁଷ୍କରିଣୀର କଥା। ଆଉ ଶ୍ରେଷ୍ଠ ପୁଷ୍କରିଣୀ ମାନେ ପୁଷ୍କରିଣୀ ତ କହିବିନି, ସମସ୍ତଙ୍କର ଯିଏ ସାଗରଙ୍କ ସାଗର, ନଦୀମାନେ ଯେଉଁଠି ସମାହିତ ହୁଅନ୍ତି ସେ ହେଉଛନ୍ତି ସାଗର, ଯିଏକି ମହାପ୍ରଭୁ ମହୋଦଧି ବୋଲି କୁହାଯାଏ। ସେଇ ମହୋଦଧି କୂଳରେ ମହାପ୍ରଭୁ ଲୀଳା କରୁଛନ୍ତି। ପ୍ରଥମ କଥା, ଏଠିକାରେ ଯେଉଁ ଆମର ପଞ୍ଚତୀର୍ଥ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ରହିଛି, ଯାହାଙ୍କୁ କୁହାଯାଏ ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। କିଛି କିଛି ଜାଗାରେ ନ ଲଭ୍ୟତେ, କିଛି କିଛି ଗ୍ରନ୍ଥରେ ନ ବିଦ୍ୟତେ, କିଛି କିଛି ଜାଗାରେ ଆପଣ ଦେଖିବେ ମାର୍କଣ୍ଡେୟ ବଟକୃଷ୍ଣ ଶ୍ୱେତଗଙ୍ଗା ମହୋଦଧି ଏଠି, କାରଣ ରୋହିଣୀଙ୍କର ନାମ ମଧ୍ୟ ଏଠାରେ ନଥାଏ। ମାର୍କଣ୍ଡେୟ ବଟକୃଷ୍ଣ ଏଠାରେ ଶ୍ୱେତଗଙ୍ଗା ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଆହୁରି କିଛି କିଛି କଥାରେ ଅଛି ଇନ୍ଦ୍ରଦ୍ୟୁମ୍ନ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଶ୍ୱେତଗଙ୍ଗା କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଏଠାରେ ସବୁଗୁଡ଼ିକ କଥା ସରଳ ଉପାୟର କଥା, ଭକ୍ତମାନଙ୍କ ସରଳତା ପାଇଁ। କାରଣ କ'ଣ? ପ୍ରଥମ ଆପଣ ପଞ୍ଚତୀର୍ଥ କଥାକୁ ଦେଖନ୍ତୁ। ତୀର୍ଥ ପାଞ୍ଚ, ପ୍ରଥମେ ପଞ୍ଚ, ପାଞ୍ଚ, ପାଞ୍ଚ ସହିତ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ। କେମିତି? ମହାପ୍ରଭୁଙ୍କ ଦର୍ଶନରେ ପାଞ୍ଚର ମହାନତା ଅତୀବ ରମଣୀୟ। କଥାଟି କ'ଣ ଆପଣ ଦେଖିବେ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଆରମ୍ଭ ହେଲା ରଥ ଅନୁକୂଳ, କିନ୍ତୁ କାଠ ଆସି ସର୍ବପ୍ରଥମେ କାଠ ଅନୁକୂଳ ହୁଏ କ'ଣ ନା ଶ୍ରୀ ପଞ୍ଚମୀ, ପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଇଏ ହେଉଛି ଏକ ଶ୍ରେଷ୍ଠ କଥା। ଗୁରୁ ପଞ୍ଚମୀ, ଋଷି ପଞ୍ଚମୀ, ଶ୍ରୀ ପଞ୍ଚମୀ, ନାଗ ପଞ୍ଚମୀ। ଏଠୁ ନାଗ ପଞ୍ଚମୀ, ନାଗ ପଞ୍ଚମୀରେ ଗୁଡ଼ିଏ କଥା ଆସେ, କିନ୍ତୁ ପଞ୍ଚମୀ ତିଥିର ଇଷ୍ଟ ହିଁ ନାଗ। ନାଗଲ ଚତୁର୍ଥୀ ଗୋଟେ ପୂଜା କରାଯାଏ, କିନ୍ତୁ ତାହାର ଉପାସନା ପଞ୍ଚମୀ ଦିନ ଅନ୍ତ ହେଇଥାଏ ବୋଲି ତାହା ନାଗ ପଞ୍ଚମୀ। ତେଣୁ ପଞ୍ଚମୀ ତିଥିର ଇଷ୍ଟ ନାଗ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ନାଗ ପଞ୍ଚମୀ, ହେରା ପଞ୍ଚମୀ ମହାପ୍ରଭୁଙ୍କର ଏକ ରୋଚକ କଥା ପଞ୍ଚମୀ ପାଞ୍ଚ ସହିତ। ଆଉ ଦ୍ୱିତୀୟତଃ ମହାପ୍ରଭୁଙ୍କର କଥାକୁ ଜଗନ୍ନାଥ ପଞ୍ଚରାତ୍ର ପୂଜା ନାରଦ ପଞ୍ଚରାତ୍ର ବିଧିରେ ମହାପ୍ରଭୁଙ୍କର। ତେଣୁ ଇଏ ପାଞ୍ଚ ସହିତ ମହାପ୍ରଭୁ। ଆଉ ଦ୍ୱିତୀୟତଃ ମହାପ୍ରଭୁଙ୍କର ତନ୍ତ୍ର ପଦ୍ଧତିର ପୂଜା ପଞ୍ଚମକାରର ପୂଜା। ଆଉ ଜୀବକୁ ପଞ୍ଚମକାର ତ୍ୟାଗ କରିବାକୁ ପଡ଼ିଥାଏ। ପଞ୍ଚମକାର କ'ଣ? ଗୋଟିଏ ଭକ୍ତ ହେବାକୁ ହେଲେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ପଞ୍ଚମକାର ଠାରୁ ଦୂରେଇ ରହିବାକୁ ପଡ଼େ, ପଞ୍ଚମ ପାସ୍ କରିବାକୁ ପଡ଼େ ଆଗ। ସେ ପଞ୍ଚମକାର କ'ଣ? ମତ୍ସ୍ୟ, ମାଂସ, ମୁଦ୍ରା, ମଦ୍ୟ, ମାଂସ। ଏଇଠି ଗୋଟିଏ କଥା ଦେଖିବେ ଆପଣମାନେ, ମତ୍ସ୍ୟ, ମାଂସ, ମଦ୍ୟ, ମୁଦ୍ରା, ମୈଥୁନ, ଇଏ ପଞ୍ଚମକାରକୁ ଆପଣ ଯେତେବେଳେ ପରିତ୍ୟାଗ କରିବେ, ସେତେବେଳେ ଆପଣ ପରମ ବ୍ରହ୍ମଙ୍କ ଦର୍ଶନକୁ ପ୍ରାପ୍ତି ହେଇପାରିବେ, ପରମ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିବେ। ବା ମ ପରେ ପ ଫ ବ ଭ ମ ପରେ ମହାପ୍ରଭୁ ହଳିଙ୍କୁ ଦର୍ଶନ କରିପାରିବେ। ଆପଣ ହଳଧର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବଳଦେବ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଅର୍ଥାତ୍ ଦର୍ଶନ ତ ଏମିତି ମଧ୍ୟ କରିପାରୁଛନ୍ତି, ଦର୍ଶନ କ'ଣ କରୁନାହାନ୍ତି, କିନ୍ତୁ ତାଙ୍କର ସାନ୍ନିଧ୍ୟ ଲାଭ କରିବା, ପରମ ବ୍ରହ୍ମକୁ ନିଜ ଭିତରେ ସତ୍ତା ଭିତରେ ଅନୁଭବ କରିବା। ତେବେ ଏଇଠି ପଞ୍ଚ, ତେଣୁ ସେଥିପାଇଁ ପାଞ୍ଚଟି ତୀର୍ଥ ଶ୍ରୀକ୍ଷେତ୍ରରେ। କ'ଣ ସେ ତୀର୍ଥ? ପ୍ରଥମେ ଆସନ୍ତୁ ଦେଖିବା ମାର୍କଣ୍ଡେୟ, ଆରମ୍ଭ ମରେ, ମରେ ଆରମ୍ଭ। ଇଏ ମ ଏମିତି ଏକ ଅକ୍ଷର, ମାଙ୍କୁରୁ ଧନଜନ ଯଦି ଆକାର ଲାଗିଲା ତାହେଲେ ତାକୁ ମହାପ୍ରଭୁ କହୁଛନ୍ତି ନାଇଁ। କ'ଣ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ମାଙ୍କୁରୁ ଧନଜନ ଯୌବନ ଗର୍ବ ନିମିଷାତ ହରସ୍ୟତି କାଲହ ସର୍ବ। ଧନ ଜନ ଯୌବନ ୟାର ଗର୍ବ କରିବା ଆଦୌ ଉଚିତ ନୁହେଁ। ଇଏ ଆଜି ଅଛି କାଲିକି ନଥିବ, ନିମିଷ ଭିତରେ କେତେବେଳେ କାଳ ତାକୁ ହରଣ କରି ନେଇଯିବ। ମ କଥାରେ ପଞ୍ଚତ ପାଞ୍ଚ, ଏଠି ମ ଶବ୍ଦ ଲାଗିବାର କଥା ଅଛି। ତେଣୁ ଯଦି ସେଥିରେ ଆକାର ଲଗେଇ ସେ କହୁଛନ୍ତି ମାଙ୍କୁରୁ କର ନାହିଁ।
କ୍ଷଣମପି ସଜ୍ଜନ ସଙ୍ଗତିରେକା ତରଣୀ ଭବାର୍ଣ୍ଣବେ ତରଣେ ନୌକା। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ। ଏ ମୂଢ଼ ମତ, ଏ ମୂଢ଼ମତି ମାନବ, ମୂଢ଼। ଏଠି କେବଳ ମକୁ ଆପଣ ଦେଖନ୍ତୁ, ଆକାର ଲାଗିଲେ ତାହା କର ନାହିଁ। ଯଦି ସେଥିରେ ଉକାର ଲାଗିଲା, ଏକ ମାତ୍ର ଅକାର ଶବ୍ଦର ମାନେ ଅକ୍ଷରର କଥା, ଉକାର ଲାଗିଲା ମୁଁ, ସେ ହେଉଛି କଳିଯୁଗର ସବୁଠୁ ବଡ଼ ରାକ୍ଷସ। ମୁଁ କାରକୁ ପରିତ୍ୟାଗ କର। ଆଉ ଯଦି ଆପଣମାନେ ଦେଖିବେ, ଏଥିରେ ଗୋଟିଏ ଇକାର ଶବ୍ଦ ଲାଗେ, ମି। ଆକୁ ଇଂରାଜୀରେ ମଧ୍ୟ ME ଆସିଗଲେ ମୁଁ, ମୋତେ, ମି। ଆଉ ଓଡ଼ିଆରେ ଯଦି ଆପଣ ଦେଖିବେ, ମି ମି ଛେଳି ଭଳିଆ କ'ଣ ମି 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 ମେ, ଏ ଦୁଇଟା ଯାକ ଶବ୍ଦ ଛେଳିର। ତାପରେ ଓକାର ଲାଗିଲା ମୋ, ଯୋଉ ମୋର ଆଉ ତୋର, ମାମକା ପାଣ୍ଡବାଶ୍ଚୈବ, ମହାଭାରତ ଆରମ୍ଭ, ସବୁ ମୋର। ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ସେ କହିବେ ସବୁ ମୋର। ଆରେ ସବୁ ତ ତୋର, ଯିଏ ସୃଷ୍ଟି କରିଛି ତାର କ'ଣ? ସେ ତ ଦିନେ କହିନି ମୋର ବୋଲି, ଆଉ ତୋର କ'ଣ? ତୁ ଆସିଲା ବେଳେ ନେଇକି ଆସିଥିଲୁ କ'ଣ, ଗଲାବେଳେ ନେଇକି ଯିବୁ କ'ଣ? ନା ତ କିଛି ଆଣିଛୁ, ନା ତ କିଛି ନେଇକି ଯିବୁ। ଯଦି କିଛି ଆଣିନୁ, କିଛି ନେଇକି ଯିବୁନି, ପୁଣି ମୋର କ'ଣ ରହିଲା, ତୋର କ'ଣ? ଏଇ କଥାକୁ ନେଇକି ମୋ ପୁଅମାନେ, ପାଣ୍ଡବ ପୁଅମାନେ କ'ଣ କଲେ? ହେଇଗଲା ମହାଭାରତ। ତାପରେ ପୁଣି କ'ଣ ଆପଣ ଆସିଲେ? ଏଇ ଯେଉଁ କଥାକୁ ଆପଣ ଦେଖିଲେ, ଗୋଟେ ବଢ଼ିଆ କଥାଟିଏ ମନେ ପଡ଼େ। ଆମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମାର୍କଣ୍ଡେୟ ସରୋବର ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବଟକୃଷ୍ଣ, ଯେଉଁଠିକି ରୋହିଣୀ, ଯାହାକି ରୋହିଣୀ ତୀର୍ଥ ରହିଣ ବୋଲି କୁହାଯାଏ, ତା ନାଁ ଅପଭ୍ରଂଶରେ ରୋହିଣୀ, ତାହା ରହିଣ କୁଣ୍ଡ, ବଟକୃଷ୍ଣଙ୍କ ଦର୍ଶନ, ରହିଣ କୁଣ୍ଡ ଜଳରେ ସିଞ୍ଚନ। ତାପରେ ମହୋଦଧି। ଆପଣ ଏଇଠି ଗୋଟେ କଥା ଚିନ୍ତା କରିବେ, ମହୋଦଧିରେ ସ୍ନାନ କଲେ, ଏ ତ ତୀର୍ଥରାଜ ମହୋଦଧି କୁହାଗଲା। ମହୋଦଧି ପରେ ଆପଣ ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ କାହିଁକି? ଏଇଠି କ'ଣ ପାଇଁ ଏ ଶ୍ଲୋକଟି ଲେଖିଲେ ଯେ ମାନେ ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ପଞ୍ଚତୀର୍ଥରେ ଆମେ ସ୍ନାନ କରିବାର ଫଳ ଆମକୁ କ'ଣ ମିଳେ? ଆମର ପୁନର୍ଜନ୍ମ ମିଳେ ନାହିଁ, ଆମର ଆଉଥରେ କୌଣସି ଯୋନିରେ ଆମେ ଜନ୍ମ ନିଏ ନାହିଁ। ସବୁଠୁ ବଡ଼ କଷ୍ଟ। ଯଦିଓ ସନ୍ଥ ତୁଳସୀ ଏକଥା ମଧ୍ୟ ଲେଖିଛନ୍ତି, ବଡ଼ା ଭାଗ ଯୋ ମାନୁଷ ତନ ପାବା, ତାହେଲେ ବଡ଼ ଭାଗ୍ୟରେ ଥିଲେ ଆମକୁ ମଣିଷ ଜନ୍ମ ମିଳେ। କାହିଁକି ମିଳେ ନା, ଯାହା ସବୁ ପାପ ଆମର ସଞ୍ଚିତ ଥିବ ଏଇ ଜନ୍ମରେ ତାକୁ ଆମେ ଧୋଇପାରିବା। ଏ ମଣିଷ ଚାହିଁଲେ ମାନବ ହୋଇପାରିବ, ଏ ମଣିଷ ଚାହିଁଲେ ଦାନବ ହୋଇପାରିବ, ଏ ମଣିଷ ଚାହିଁଲେ ଦେବତା ହେଇପାରିବ। ଦେବତା ହେଲେ ଆଉ ମରିବାର ନାହିଁ। ଆପଣ କହିବେ ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ, ଦେହ ତ୍ୟାଗ, ତାକୁ ମୃତ୍ୟୁ ବୋଲି କୁହାଯାଏନି। ଆଉ ଦେବତା ତ ହେବ, ମଲା କ'ଣ? ତାର ଦର୍ଶନ ଶାସ୍ତ୍ର ହିସାବରେ ବହୁ ଗଭୀର ଆଲୋଚନା ଅଛି। କିନ୍ତୁ ମହୋଦଧିରେ ସ୍ନାନ କରିସାରିବା ପରେ ପୁଣି କାହିଁକି ପୁଷ୍କରିଣୀକି ଆସିବା? ଆପଣ ଇନ୍ଦ୍ରଦ୍ୟୁମ୍ନକୁ ଆସନ୍ତୁ, ଆପଣ ଶ୍ୱେତଗଙ୍ଗାକୁ ଆସନ୍ତୁ, ଶ୍ୱେତଗଙ୍ଗା ନିକଟବର୍ତ୍ତୀ। କିନ୍ତୁ ଶ୍ୱେତଗଙ୍ଗା ସେଥିପାଇଁ ନୁହେଁ, ଯଦି କୌଣସି କାରଣବଶତଃ ଶ୍ରୀମନ୍ଦିର ଭିତରେ ଆମେ ଦର୍ଶନ କରିବାର ସୌଭାଗ୍ୟ ମାନେ ନ ପାଇଥାଏ, ଯେମିତି କୋଭିଡ଼ କଟକଣା ହେଲା, ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ଜଣେ ଲୋକ କ'ଣ କରିବ? ତାହେଲେ ତ ପଞ୍ଚତୀର୍ଥରୁ ଗୋଟିଏ ତୀର୍ଥ ରହିଗଲା, ଶ୍ୱେତଗଙ୍ଗାରେ ସେ ସ୍ନାନ କରିପାରିବ। ଅନ୍ୟ କଥାରେ ଜଣେ ଲୋକ ସର୍ବପ୍ରଥମେ ମାର୍କଣ୍ଡେୟଙ୍କ ପାଖରେ, ମାର୍କଣ୍ଡେୟଙ୍କ ପୁଷ୍କରିଣୀରେ ସ୍ନାନ କଲା ପରେ, ବଟକୃଷ୍ଣଙ୍କୁ ଦର୍ଶନ କରିସାରିଲା ପରେ, ପୁଣି ଆସିକି ଯେତେବେଳେ ସେଇଠାରେ ରୋହିଣୀ ତୀର୍ଥର ଜଳକୁ ସିଞ୍ଚନ କରିସାରିଲା ପରେ ମହୋଦଧିରେ ଯେତେବେଳେ ସ୍ନାନ କରି ସାରେ, ଅର୍ଥାତ୍ ମାର୍କଣ୍ଡେୟ ପୁଷ୍କରିଣୀ, ଯାହା ମୃକଣ୍ଡୁ ଋଷିଙ୍କ ପୁତ୍ର ମାର୍କଣ୍ଡ, ମାର୍କଣ୍ଡଙ୍କ ନାମରେ ସେ ପୁଷ୍କରିଣୀ। ଏଠାରେ କ'ଣ ନା ଗୋଟିଏ ମାନେ ସନ୍ଥ ପ୍ରବଣତାର ସ୍ନାନ। ସ୍ନାନ 8 ପ୍ରକାର ଆପଣ ଦେଖିବେ, ସ୍ନାନ 8 ପ୍ରକାର ସ୍ନାନ। ସ୍ନାନ 8 ପ୍ରକାର ଭିତରେ ସବୁଠାରୁ ଜଳ ସ୍ନାନ ହିଁ ଶ୍ରେଷ୍ଠ। ଆପଣ ଦେଖିବେ 8 ପ୍ରକାର ସ୍ନାନ କ'ଣ ପଣ୍ଡିତ ଠିଆ ହେଲେ କହିଲେ, ବାହାଘର 8 ପ୍ରକାର, ମାନେ 8 ପ୍ରକାର ବାହାଘର, 8 ପ୍ରକାର ମଧ୍ୟ ସ୍ନାନ। ପଣ୍ଡିତ ଠିଆ ହେଇଗଲେ, ସିଂହଦ୍ୱାରେ ଠିଆ ହେଇଯାଇଛନ୍ତି, ଆମକୁ ଜୟ ଜଗନ୍ନାଥ ଟିଭି ତ ପାଇଛନ୍ତି, ଯାହା ପାଉଛନ୍ତି ତ କହୁଛନ୍ତି, ଇଏ କ'ଣ ଗୋଟେ 8 ପ୍ରକାର ସ୍ନାନ କହିଲେ? ଆଜ୍ଞା ହଁ, 8 ପ୍ରକାର ସ୍ନାନ। ମନ୍ତ୍ର ସ୍ନାନ ସର୍ବପ୍ରଥମେ ଆପଣ ଦେଖନ୍ତୁ। ଆପଣ ମନ୍ତ୍ର ସ୍ନାନ କ'ଣ? ଆପଣ ତ ସବୁ ସ୍ନାନ କରିଥିବେ। ଯେତେବେଳେ ପୁରୋହିତ ଆପଣ କୌଣସି କାର୍ଯ୍ୟ କରିବେ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଆଗ ଆରମ୍ଭ କରିଦେବେ। କାରଣ ଏଠି ଆପଣଙ୍କୁ ଆଗ ସେ ପବିତ୍ରୀ, ଆଗ ତା ପ୍ରାକରୁ କୁହାତ ଅଥ ପବିତ୍ରୀକରଣମ୍, ପବିତ୍ରୀକରଣ, ପବିତ୍ରୀକରଣ ସ୍ନାନରେ ତ ପବିତ୍ର ହୁଅନି। ଆମେ ତ ସକାଳେ ସ୍ନାନ କରିଛେ, ପୁଣି ଅପବିତ୍ର କ'ଣ ହେଇଗଲା? ଦର୍ଶନ ଅନେକ, କିନ୍ତୁ ଆମେ ଏଠି ଆସିବା ଯେ ମନ୍ତ୍ର ସ୍ନାନ, ମନ୍ତ୍ର ଦ୍ୱାରା ସେ ସ୍ନାନ କରିଥାନ୍ତି। ଇଏ ଆସିଲା ଗୋଟିଏ କଥା। ତାପରେ ଆପଣ ଦେଖିବେ ମନ୍ତ୍ର ସ୍ନାନ ପରେ ତୈଳ ସ୍ନାନ ଅଛି। ମାନେ ତୈଳ ଲଗେଇ, ସେଥିପାଇଁ ତେଲ ଶଙ୍ଖୁଡ଼ି ବୋଲି କୁହାଯାଏ। ତୈଳ ଲଗେଇ ଏପଟ ସେପଟ ହୁଅନ୍ତିନି, ସିଧା ମାନେ ବାଥରୁମକୁ ଯାଆନ୍ତି। ଆଉ ବାଥରୁମରେ ଯେଉଁମାନେ ତେଲ ଲଗାନ୍ତି, ବାଥରୁମରେ ତେଲ ଲଗାଇବା ନିଷେଧ। ଆପଣ ବାଥରୁମରେ ରହିକି ତେଲ ଲଗାନ୍ତୁନି, ତେଲ ଅଲଗା ଜାଗାରେ ରଖନ୍ତୁ। ତେଲ ଲଗେଇବେ, ତେଲ ଲଗେଇ ସାରିକି ବାଥରୁମକୁ ଯିବେ। ଆଉ ଅନେକ ଲୋକ ଅଛନ୍ତି ଗାଧେଇ ସାରିକି ତେଲ ଲଗାନ୍ତି, ଅର୍ଥାତ୍ ସେ ସ୍ନାନ ପରେ ଇଏ ଆହୁରି ଗୋଟିଏ ସ୍ନାନ, ତେଲ ଶଙ୍କୁଡ଼ି କୁହାଯାଏ, ତୈଳ ସ୍ନାନ। ତେଣୁ ମୃତ ବ୍ୟକ୍ତିମାନଙ୍କୁ ତୈଳ ଭାଣ୍ଡରେ ରଖିକି ଅନେକ ଦିନ ଯେମିତି ବରଫରେ ରଖାଯାଏ, ସେମିତି ତତ୍କାଳୀନ ସମୟରେ ବରଫ ଯେତେବେଳେ ବା ନଥିଲା, ସମସ୍ତଙ୍କ ଦୂର ଥିଲା, ତୈଳ ଭାଣ୍ଡରେ ଗୋଟେ ବିରାଟ ବଡ଼ ତୈଳ ରଖିକି ଜାଗାରେ ତା ଦେହରେ ମୃତ ବ୍ୟକ୍ତିକୁ ରଖିକି ଅନେକ ଦିନ ରଖାଯାଉଥିଲା। ୟାର ନିଛକ ଉଦାହରଣ ବାଲ୍ମୀକି ରାମାୟଣ। ଶୂଦ୍ର ସମ୍ମୁଖ କଥା ଏଥିରେ ଆପଣମାନେ ପାଇପାରିବେ ବାଲ୍ମୀକି ରାମାୟଣରେ ଉତ୍ତରକାଣ୍ଡରେ। ବଢ଼ିଆ କଥା ଏଠି, ଯେଉଁଠି କୁକୁରକୁ ମଧ୍ୟ ନ୍ୟାୟ ମିଳିଛି ସେ ନ୍ୟାୟରେ। ଅନ୍ୟ ପକ୍ଷରେ ଆପଣ ଦେଖିବେ ମନ୍ତ୍ର ସ୍ନାନ, ତୈଳ ସ୍ନାନ, ଭସ୍ମ ସ୍ନାନ, ଆପଣମାନେ ମୃତ୍ତିକା ସ୍ନାନ। ଆରେ ମାଟିରେ କ'ଣ ସ୍ନାନ? ମାଟିରେ ସ୍ନାନ ଆପଣ ଦେଖିବେ ନାଗା ସାଧୁ ସନ୍ନ୍ୟାସୀମାନେ କେତେବେଳେ ଗାଧଉଛନ୍ତି କିଏ ଦେଖିବେନି, ସଦାବେଳେ ମାଟି ବୋଳି ହେଇକରି ପୁରା ବୁଲୁଥିବେ। କାଇ ମାଟି ମଧ୍ୟ ବୋଳାଯାଏ, ଶରୀରରେ ଲେପନ ହୁଅନ୍ତି। ମୃତ୍ତିକା ସ୍ନାନ ଇଏ କୁହାଯାଏ। ମନ୍ତ୍ର ଗଲା, ଏପଟେ ତୈଳ ଗଲା, ମୃତ୍ତିକା ଗଲା, ଭସ୍ମ। ଭସ୍ମ ସ୍ନାନ କିଏ ସେ? ହର ହର ମହାଦେବ ଶଙ୍କର ଭଗବାନ। ଭସ୍ମ ଶ୍ମଶାନରେ ଥିବେ, ଭସ୍ମରେ ସେ ସ୍ନାନ କରି ଯାଇଥିବେ, ଭସ୍ମ ସ୍ନାନ। ସବୁଠାରୁ ଗୋଟିଏ ରୋଚକ କଥା, ହଁ, ଆହୁରି ଗୋଟେ ସ୍ନାନ କ'ଣ? ଅଗ୍ନି ସ୍ନାନ। ଆରେ ଅଗ୍ନିରେ କ'ଣ ସ୍ନାନ? ଅଗ୍ନିରେ ପୁଣି କେମିତି ସ୍ନାନ କରିବା? ଅଗ୍ନିରେ ତ ସବୁ ଜଳି ପୋଡ଼ି ପାଉଁଶ ହେଇଯିବା, ଅଗ୍ନିରେ ସ୍ନାନ? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରଥମ ତାହା ହେଉଛି ମୁଖ ଧୌତ। ମହାପ୍ରଭୁ ଯେଉଁ ମଙ୍ଗଳ ଆଳତୀ ହୁଏ, ମୁଖ ଶୋଧନ, ମୁଖ ଧୌତ, ମୁହଁ ଧୋଇବା ଅଗ୍ନିରେ। ଆଉ ଗୋଟିଏ କଥା ଦେଖିବେ, ଦ୍ରୌପଦୀ, ତାଙ୍କୁ କୁହାଯାଏ ଯାଜ୍ଞସେନୀ, ଯଜ୍ଞରୁ ଉଦ୍ଧୃତ। ଆହୁରି ଗୋଟିଏ କଥାକୁ ଦେଖିବେ, ମା ଜାନକୀ, ମା ଜାନକୀ ଯିଏକି ମାନେ ଅଗ୍ନିସ୍ନାତା, ମା ଜାନକୀ ଅଗ୍ନିସ୍ନାତା, ଦ୍ରୌପଦୀ ଅଗ୍ନିସ୍ନାତା। ଆପଣ ଆଶ୍ଚର୍ଯ୍ୟ ହେବେ, ଅଗ୍ନିସ୍ନାତା କ'ଣ ଅଗ୍ନିରେ କେମିତି ସ୍ନାନ କରନ୍ତି? ଆଉ ଆଗରୁ ମଧ୍ୟ କହିଥିଲେ, ଏବେ ଟିକେ ମନେ ପକେଇ ଦେଉଛି। 7 ଖଣ୍ଡ ରାମାୟଣ ସରିଲା, ସୀତା ମାଇକିଅଣ୍ଡିରା ଜଣା ନାହିଁ। ଆମ ଲୋକ କଥାରେ, ଗ୍ରାମୀଣ କଥାରେ, ନିଛକ ଗ୍ରାମୀଣ କଥାରେ କେତେ ଗୁଡ଼ିଏ ଲୋକ କଥା, ଲୋକ ସଂସ୍କୃତି, ବେଦ ବେଦାନ୍ତ ମାନେ ସେଠି ହାର ମାନିଯାଆନ୍ତି। ମାନେ ଏକଥା ରାବଣ କଥା, ଇଏ ରାବଣଙ୍କ ପ୍ରସଙ୍ଗରେ ଯେ ଆଜି ପର୍ଯ୍ୟନ୍ତ ମୁଁ ଜାଣିଲି ପାରିଲିନି, ଯାହାକୁ ଆଣିଲି ଯଦି ସିଏ ନାରୀ ତାହେଲେ ତାର ମାସିକ ଧର୍ମ କାହିଁ? ସେ ସ୍ନାନ କେତେବେଳେ କରୁଛି? କାହିଁ ତ ଆମେ କେହି ଦେଖୁନୁ। ଏକଥା ତ୍ରିଜଟା ମଧ୍ୟ ଜାଣିପାରୁନାହାନ୍ତି ଯେ ମା କ'ଣ, ମୁଁ ତାଙ୍କ ପାଖରେ ଅଛି, ସେ କେତେବେଳେ ସ୍ନାନ କରୁଛନ୍ତି? ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିନ୍ତୁ ୟାର ପ୍ରାକକୁ ଯଦି ଦେଖିବେ, ବଶିଷ୍ଠଙ୍କ ପାଖରୁ ଯେତେବେଳେ ବିଦାୟ ନେଇ ଯାଇଛନ୍ତି ଏବଂ ଯେତେବେଳେ ଯାଇକି ବନବାସ, ବଶିଷ୍ଠ ତ ଫେରି ଆସିଛନ୍ତି ଭରତଙ୍କ ପ୍ରସଙ୍ଗରେ, ଅତ୍ରି ଅନସୂୟାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେଠି ମା ସତୀ ଅନସୂୟା ତାଙ୍କୁ କହିଛନ୍ତି, ବୋଇଲେ ବନେ ରଜକତ ନାହିଁ, ବନିରେ ଧୌତ ଯେନେ ମ୍ଳାନ ହୋଇ। ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବନରେ ରଜକ ନାହାନ୍ତି, ଯେତେବେଳେ ବସ୍ତ୍ର ମଳିନ ହେଇଯିବ ତାକୁ କିଏ ସଫା କରିବ? ତେଣୁ ଇଏ ଅଗ୍ନି ଦ୍ୱାରା ସଫା ହେଇଯିବ, ସୂର୍ଯ୍ୟଙ୍କ ପ୍ରଖରତା କିରଣରେ ତାହା ସେ ସଫା ହେଇଯିବ। ତେଣୁ ଗୋଟେ ଅମ୍ଳାନ ବସ୍ତ୍ର ଦେଇଥିଲେ ଯେ ମଳିନ ହେବନି। ତେଣୁ ଏଠି ଆହୁରି ଗୋଟେ ଋତୁ ସ୍ନାତା ତୁଜ ସ୍ତ୍ରୀ, ଅନେକ କଥା ଅଛି, ତାକୁ ଛାଡ଼ି ଦିଅନ୍ତୁ। ଏଠି କହିବାର ଅର୍ଥ ସବୁଠାରୁ ଶ୍ରେଷ୍ଠ ସ୍ନାନ ମନନ ସ୍ନାନ। ଗୋଟିଏ ମନ ଭିତରେ ସ୍ନାନ କରିଦେବା। ମନ ଭିତରେ, ମନ ଭିତରେ କ'ଣ ସ୍ନାନ ନା, ମନ ଭିତରେ ସ୍ନାନ ଆପଣ ଦେଖିବେ, ମନେ ମନେ ସ୍ନାନ କରିଦେଲେ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଇଏ କାହା ପ୍ରସଙ୍ଗରେ କହିଲେ? ବସୁଦେବଙ୍କ ପ୍ରସଙ୍ଗରେ। ଯେତେବେଳେ ଭଗବାନଙ୍କୁ ନେଇକି ଗଲେ ଗୋପପୁରକୁ, ସେତେବେଳେ ମସ୍ତକରେ ଧରିଲେ, କହିଲେ ମାନେ ମୁଁ ଆଜି ଏଭଳି ପୁଅଟିଏ ପାଇଛି, ସେ ମୋତେ ଆଜି ବୁଦ୍ଧି ବତଉଛି। ତେଣୁକରି ବାପ ସେ ମାନେ ବାପ ନମ୍ବରୀ ତ ବେଟା 10 ନମ୍ବରୀ। ଏଇ ଯେଉଁ ବାପ ଗୋଟେ ଗୁଣ ହେଲେ ପୁଅ 10 ଗୁଣ, ଇଏ ଭଗବାନ ଶ୍ରୀକୃଷ୍ଣଙ୍କ କଥାରୁ ଆସେ। ଆଉ ସେଠି ପିତାମାତା ମହାନ ହୁଅନ୍ତି, ଖୁସି ବି ହୁଅନ୍ତି। ବାପା ମାଆଙ୍କଠୁ ପିତା ଆଗ ପୁଅ ସନ୍ତାନ ଆଗକୁ ଗଲେ ପିତାମାତାଙ୍କଠୁ, ସେଠି ବାପା ମା ମାନେ ସନ୍ତାନ ମାନେ ପାଇଁ ଖୁସି ହୁଅନ୍ତି, ଆହୁରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏଇଠି ସେ କହିଛନ୍ତି ଯେ ମନରେ ଗଙ୍ଗା ସ୍ନାନ କଲେ, ଅଇତେ ଧେନୁ ଉତ୍ସର୍ଗ କରିଦେଲେ, ମନରେ ମନେ ଅଇତେ ଧେନୁ ଦାନ କରିଦେଲେ, ଯାହା ନାନ୍ଦୀମୁଖୀ ଶ୍ରାଦ୍ଧ ପରେ କରିଛନ୍ତି ନନ୍ଦ ପାଇଲା ପରେ। ସେ ତ ନାନ୍ଦୀମୁଖୀ ଶ୍ରାଦ୍ଧ କରିଛନ୍ତି ଇଏ ମନରେ। ଆଉ ସେ ମନର ଠାକୁର ମନ କଥା ଜାଣନ୍ତି, ସେ ମନ କଥା ଜାଣିକି ମଧ୍ୟ ଆସିଛନ୍ତି, ଏକଥା ମହାପ୍ରଭୁ ଜାଣନ୍ତି। ଆର ତା ପାଖେ କିଛି ନାହିଁ, ତା ମନ ତ ଅଛି ନା। ସବୁଠୁ ବଡ଼ ମନର ରାଜା ଯେମିତି ଚନ୍ଦ୍ର। ତେଣୁ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା, ଏଇ ଯେଉଁ ସବୁ ସ୍ନାନ କଥାକୁ ଆସିକି ତୀର୍ଥକୁ ଗଲେ ଆମେ ସ୍ନାନ କରେ, ପଞ୍ଚତୀର୍ଥ ସ୍ନାନ କଲେ ପୁନର୍ଜନ୍ମ ଆମର ହୁଏ ନାହିଁ। ପୁନର୍ଜନ୍ମ ଯେତେବେଳେ ଥିଲୁ ଜନନୀ ଜଠରେ ଅନ୍ଧକାର ମଳମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା ନିଅ ଥରେ ମୋତେ ଏଥିରୁ କାଢ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ହରି ଭଜନକୁ ଛାଡ଼ିକିରି କ'ଣ କଲା ମଣିଷ? ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ। ଜନନୀ ଜଠରେ ଯେତେବେଳେ ଥାଏ ସନ୍ତାନ, ବହୁ କଷ୍ଟ, ବହୁ କଷ୍ଟ ହୁଏ ସେତେବେଳେ। ମା ଯଦି ଟିକେ ରାଗ ଖାଇଦିଏ ସେତେବେଳେ ପିଲାକୁ କଷ୍ଟ ହୁଏ। ତେଣୁ ଖାଇବା ପିଇବା ବହୁ ବାରଣ କରିଥାଏ ମା। ସେଇଥିପାଇଁ ମାର ସ୍ଥାନ ଏତେ ମାନେ ସାଧାରଣ ନୁହେଁ। ସେତେବେଳେ ସନ୍ତାନକୁ କଷ୍ଟ ହୁଏ, ସଦାବେଳେ ହାତ ଯୋଡ଼ିକି ଥାଏ, ମୁଁ କେମିତି ଏ ଭିତରୁ ବାହାରିବି। ଯେତେବେଳେ ଥିଲୁ ଜନନୀ ଜଠରେ ଅନ୍ଧକାର ମଳମୂତ୍ରରେ ପଡ଼ି, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ଠାକୁର, ହେ ମହାପ୍ରଭୁ, ମୋତେ ଏଠୁ କାଢ଼ି ନିଅ। ଆଉ ଯେଉଁ କାଢ଼ି ନେଲେ କ'ଣ କରିବି? 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁଇ ଭୂଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ମା ପେଟରେ ଥିଲା, ସ୍ତୁତି କଲା ଯେ ମୁଁ କେମିତି ମୋତେ ଶୀଘ୍ର ଏଥିରୁ ବାହାର କର, ମୁଁ ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ମୁଁ ବାହାରକୁ ଆସିବି, ଆଲୋକ ଦେଖିବି, ଆଲୋକ ଦେଖିବାରେ ଲୋକରେ ପରିଣତ ହେବି, ମୁଁ କେବଳ ତୋ ନାମକୁ ଗାଉଥିବି। କିନ୍ତୁ କଲା କ'ଣ? ଏଇଆ କଲା, ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାସୋର। ଯେମିତି କୁଆଁ କହିଦେଲା, ଭୂମି ସ୍ପର୍ଶ କରିଦେଲା, କୋହମ୍ କୋହମ୍ କହିଗଲା, ସେ କିଏ ମୁଁ କିଏ ମୁଁ ଖୋଜି ଖୋଜିବାରେ ଆଉ କିଏ ପଳେଇଲା କୁଆଡ଼େ, ମୁଁ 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 ହେଇ ତା ବେଳ ଗଲା। ସେ କ'ଣ କଲା? ପାପ ତାପ ସବୁଥିରେ ଘାଣ୍ଟି ହେଲା। ଯାହାକୁ ବହୁତ କଥା କୁହାଯାଇଛି, 12 ବରଷେ ବସ୍ତ୍ର ପିନ୍ଧୁ ହରସ ହୋଇ, ସେ ଯାହା ସେ ପର୍ଯ୍ୟନ୍ତ ପିନ୍ଧିଲା, 15 ବରଷ ହେଲୁ ଅମର ମତା, 20 ବୟସେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ଏରୂପେ ଗଲା ତୋର ଯୁବା ବୟସ ବହି। ସନ୍ଥ ଯଶୋବନ୍ତ ଦାସଙ୍କ ଲେଖାରେ ଇଏ। ଦିନେ ନ ଭଜି ରାମକୃଷ୍ଣ ଶ୍ରୀହରି, ଦିନେ ହେଲେ ଭଜିଲୁନି। ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ନିଶ୍ଚୟ ଦେଖିବୁ ନିଶ୍ଚୟ ଭେଟିବୁ ଦିନେ ସମନପୁରୀ। ଭେଟିବାକୁ ପଡ଼ିବ। ସମନପୁରୀ ମାନେ ଯମପୁର। ଯମପୁରକୁ ଯେତେବେଳେ ଭେଟିବା କଥା ତାକୁ ଜଣା ପଡ଼ିଲା, ସେତେବେଳେ ସେ ଜାଣିଲା ମୁଁ ଯମ ଯନ୍ତ୍ରଣାରୁ କେମିତି ଉଦ୍ଧାର ପାଇବି, ସେଇ କ୍ଷେତ୍ରକୁ ଯିବି, ଶ୍ରୀକ୍ଷେତ୍ର, ଯାହାକୁ ଯମ ଛଡ଼ାପୁର, ପାପ ଛଡ଼ାପୁର କୁହାଯାଏ, ଯେଉଁ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ, ନୃତ୍ୟ କରନ୍ତି ଯମ ଶିରେ, ଯେଉଁ କ୍ଷେତ୍ରକୁ ମହାଲକ୍ଷ୍ମୀ ନିଜ ମୁଖରେ ମଧ୍ୟ କହିଛନ୍ତି ଯେ ହେ ଯମ, ଏ କ୍ଷେତ୍ରରେ ତୁମର ଅଧିକାର ନାହିଁ, ଯମର ଅଧିକାର ଭଙ୍ଗ କ୍ଷେତ୍ର, ମୁଁ ସେଇ କ୍ଷେତ୍ରକୁ ଯିବି। ଆସିଲା ଶ୍ରୀକ୍ଷେତ୍ର। ଆସିଲା ପରେ ଯେତେ ଗୁଡ଼ିଏ ପାପ କରିଛ ସେ ପାପ ଧୋଇବ କେଉଁଠି? ଜଗନ୍ନାଥଙ୍କ ପାଖକୁ ଗଲେ ପାପ ଧୋଇବା ଦୂର କଥା, ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ, ଅର୍ଥାତ୍ ସର୍ବପ୍ରଥମେ ପୁଷ୍କରିଣୀ। କାହିଁକି ନା ମନ୍ଦିରକୁ ଗଲେ ଆମକୁ ଶୌଚ ହୋଇଯିବାକୁ ପଡ଼େ, କିନ୍ତୁ ତୀର୍ଥ ମାନେ କ'ଣ? ତୀର୍ଥରେ ଜଳ ମାନେ କ'ଣ ନା ଅଶୌଚ ଥିବା ଅବସ୍ଥାରେ ସିଏ ଆମକୁ ଶୌଚତା ପ୍ରଦାନ କରିଥାନ୍ତି। ତେଣୁକରି ମହାପ୍ରଭୁଙ୍କ ଠାରୁ ତୀର୍ଥମାନେ ମଧ୍ୟ ମହାନ, ଆଉ ମହାପ୍ରଭୁଙ୍କ ଯୋଗୁଁ ତୀର୍ଥ ମହାନ। ତୀର୍ଥ ଯୋଗୁଁ ମହାପ୍ରଭୁ ମହାନ। ଏଠି ଉଭୟ ଉଭୟଙ୍କର ପରିପୂରକ। ଆଉ ଇଏ ସବୁରେ ମୂଳରେ କହିଲେ ସନ୍ଥ, ତୀର୍ଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ଆପଣ ଏଇଠି ଚିନ୍ତା କରନ୍ତୁ, ଏ ଗୋଟିଏ ମାନେ ଆପଣ ଏ ଦୋହାରେ ସନ୍ଥ କବୀରଙ୍କର ଦୋହାବଳୀରେ ଆପଣ ପାଇବେ। ସେ କ'ଣ କହିଲେ? ତୀର୍ଥ ଗଲେ ଗୋଟେ ଫଳ। କ'ଣ ଫଳ ମିଳିଲା? ଆମ ପାପ ଧୋଇଗଲା। ତୀର୍ଥ ଜଳରେ ସ୍ନାନ କଲେ, ତୀର୍ଥ ଜଳରେ ସ୍ନାନ କଲେ ସାବୁନ ଲଗେଇ ଗାଧେଇବା ଆବଶ୍ୟକ ନାହିଁ। ଗଙ୍ଗା ଜଳରେ ସ୍ନାନ କଲେ ସାବୁନ ଲଗାନ୍ତି ନାହିଁ। ତେଣୁ ତୀର୍ଥ ଜଳରେ ସ୍ନାନ କଲେ। ଆଉ ଗୋଟେ କଥା ଆପଣମାନେ ଏବେ ମନେ ରଖିଦିଅନ୍ତୁ, କଥା ପ୍ରବାହରେ କେତେବେଳେ ସମୟ ହେଇଯିବ, ସମୟ କଟିଯିବ, କିନ୍ତୁ ଯେଉଁମାନେ ତୀର୍ଥରେ ସ୍ନାନ କରିବା ପାଇଁ ମାନେ ଉପଯୁକ୍ତ ନୁହନ୍ତି ବା ଯେଉଁମାନେ ସ୍ନାନ କରିପାରିବେନି, ଗାଧେଇଲେ ତାଙ୍କ ଦେହରେ ଯିବନି, ସେମାନେ କ'ଣ କରିବେ? ଜଳ ସିଞ୍ଚନ କରିପାରିବେ। ତୀର୍ଥ ଜଳ, ପଞ୍ଚତୀର୍ଥ ଜଳରେ ସିଞ୍ଚନ କଲେ ମଧ୍ୟ ସେ ଜଳ ତାହାର ପଞ୍ଚତୀର୍ଥରେ ସ୍ନାନର ଫଳ ମଧ୍ୟ ମିଳିପାରିବ। ଏକଥା ମଧ୍ୟ ମହାପ୍ରଭୁ ଅତି ସରଳ କରିଦେଇଛନ୍ତି। କିନ୍ତୁ ଯେଉଁମାନେ ସ୍ନାନ କରିପାରିଲେ କ'ଣ ହେଲା ନା, ତୀର୍ଥ ଜଳ ଦ୍ୱାରା ଆମର ସମସ୍ତ ପାପ ଧୋଇଗଲା। ମହାପ୍ରଭୁଙ୍କ ପାଖକୁ ଗଲେ କ'ଣ ହେଲା ନା, ଆଉ ଯେମିତି ଆମର ପାପ ହେବନି। ଏ ହେଉଛି ଗୋଟିଏ ଶ୍ରେଷ୍ଠ କଥା। ତେଣୁ ତୀର୍ଥ ଜଳରେ ପ୍ରଥମେ ମାର୍କଣ୍ଡେୟ, ମୃକଣ୍ଡୁ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ଜଣେ ଶ୍ରେଷ୍ଠ ସନ୍ଥ। ଏଠି ସନ୍ଥଙ୍କ ଦର୍ଶନ, ସନ୍ଥଙ୍କ ସହିତ ଏଠି ସନ୍ଥଙ୍କର ଆଶୀର୍ବାଦ ସେଠି ମିଳିଲା। ଆଉ ଶ୍ରେଷ୍ଠ ସନ୍ଥ ଶଙ୍କର ଭଗବାନ, ମାର୍କଣ୍ଡେୟ ଭଗବାନ ମଧ୍ୟ ମାର୍କଣ୍ଡେଶ୍ୱର। ଦ୍ୱିତୀୟରେ ଜଣେ ବୀର, ଜଣେ ପ୍ରତାପନିଷ୍ଠ, ଯାହାଙ୍କୁ ଅର୍ଜୁନ ବୋଲି କୁହାଯାଏ, ସେ ମଧ୍ୟ ସେଠାରେ। ତାହେଲେ କ'ଣ ହେଲା ସେଠି? ସନ୍ଥଙ୍କ ଆଶୀର୍ବାଦ ପାଇଲେ, ବଳବୀର୍ଯ୍ୟ ପାଇଲେ। ସେଠାରୁ ପୁଣି ଆସିଲେ ମାର୍କଣ୍ଡେୟ ବଟକୃଷ୍ଣ, ବଟବୃକ୍ଷ ଛାୟା ଯାହା କଳ୍ପନା କଲେ। କ'ଣ କଳ୍ପନା କଲେ ଆପଣ ସେଠି? କଳ୍ପନା ମଧ୍ୟ ଯେ ମୁଁ ମହାପ୍ରଭୁ ଦର୍ଶନ, ଆଉ କିଛି ନାହିଁ। ରୋହିଣୀ କୁଣ୍ଡରେ କାକ ଚତୁର୍ଭୁଜ ହୋଇଗଲା ଭଳି ଆପଣ କାକ ଚତୁର୍ଭୁଜର ପ୍ରସଙ୍ଗ ସେଠାରେ କ'ଣ କଲେ? ଟିକେ ଜଳ। ତାପରେ ଗଲେ ମହୋଦଧି। ମହୋଦଧିରେ ସ୍ନାନ କରିସାରିଲା ପରେ କ'ଣ ହେଲା ନା, ମହୋଦଧି ଆମ ଶରୀରର ସମସ୍ତ ରୋଗ ନିବାରଣ କରିଦେଲେ। ଯେଉଁମାନଙ୍କର ଚର୍ମ ରୋଗ ଥାଏ, ସେମାନେ ମହୋଦଧିରେ ଥରେ ସ୍ନାନ କରିଗଲା ପରେ ଭାରି ପୋଡ଼ିବ, ଚର୍ମ ରୋଗ ଲୋକଙ୍କର ଭାରି ପୋଡ଼ିବ, କିନ୍ତୁ ଗୋଟିଏ ଥର ସ୍ନାନ ପରେ ତାର ନିରାକରଣ ଆସିଯିବ। ଆଶ୍ଚର୍ଯ୍ୟ ଲାଗିଯିବ। ଆହୁରି ଗୋଟେ କଥା, ମହୋଦଧିଙ୍କ ପାଖକୁ ଗଲା ପରେ ଆଉ ମନେ ମନେ ଗର୍ବ ଅହଙ୍କାର ସବୁ ସେଠି କ୍ଷୁର୍ଣ୍ଣ ହୋଇଯାଇଥାଏ। ବଢ଼ିଆ ବଢ଼ିଆ କଥା ଅଛି ଏଥିରେ, ଆପଣ ଦେଖିବେ। କାରଣ ମୁଁ ତ ବଳବୀର୍ଯ୍ୟବାନ ହେଇଗଲି, ଅର୍ଜୁନଙ୍କ ଆଶୀର୍ବାଦ ପାଇଗଲି। ସେପଟେ ସନ୍ଥ ମାର୍କଣ୍ଡେୟ ମୋତେ ଆଶୀର୍ବାଦ କଲେ, ଶଙ୍କର ଭଗବାନ ବି ଆଶୀର୍ବାଦ କଲେ। ମୁଁ ସେଠି ସ୍ନାନ କରିକି ଆସିଲି। ସେଠାରୁ ଆସିଲା ପରେ ରୋହିଣୀ କୁଣ୍ଡରେ ମୁଁ ଚତୁର୍ଭୁଜ, କାକ ଚତୁର୍ଭୁଜ ପ୍ରସଙ୍ଗ ମଧ୍ୟ ମୁଁ ମଧ୍ୟ ନିଜକୁ ନିଜେ ଚତୁର୍ଭୁଜ, ତତ୍କାଳୀନ ସମୟ ଉତ୍କଳୀୟମାନେ ଚତୁର୍ଭୁଜ ବି ଥିଲେ, ଏକଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ମହାପ୍ରଭୁ ଦର୍ଶନ ପାଇଲି। କିନ୍ତୁ ମହାପ୍ରଭୁ ପଠେଇଦେଲେ ମହୋଦଧି, କାହିଁକିନା ତାଙ୍କ ଶ୍ୱଶୁର ଘର ନିମନ୍ତ୍ରଣ ନେଇକି ଯା, ସେଠି ଦେଖି ବୁଲିକି ଆସିବୁ। ମାଆଙ୍କ ପାଖକୁ, ମାମୁଁ ଘର ସଦାବେଳେ ଭଲ ଲାଗେ ସମସ୍ତଙ୍କୁ। ଆଜିକାଲି ମାମୁଁ ଘର କଥା କହିଲେ ପିଲା ସକାଳେ ଗଲେ ଦ୍ୱିପହର ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବାକୁ ଇଚ୍ଛା କରୁନାହାନ୍ତି। କାରଣ ମାମୁଁଙ୍କର ଭାବ ଅଲଗା ବା ମାଇଁଙ୍କର ଭାବ ଅଲଗା, ପିଲାଙ୍କର ଭାବ ଅଲଗା। ଇଏ ଆମ ସମୟରେ ଆମେ ମାମୁଁ ଘର କହିଲେ ବାପା ମାଆଙ୍କ ଘର ଭୁଲି ଯାଉଥିଲୁ। ଇଏ ହେଉଛି ଭାବର କଥା। ଏଠି କିଛି ଆପଣ ଲକ୍ଷେ କୋଡ଼ିଏ ଦେଉନାହାନ୍ତି। ମନ ଭିତରେ ସ୍ନେହ, ପ୍ରେମ, ମମତା ଭାବ ଗୋଟେ ମିଶିବା, ମନ ସହିତ ମନ ମିଶିବା, ୟାକୁ ଭଗବାନ ଗଢ଼ିଛନ୍ତି, ତାକୁ କେହି କିଛି କରିପାରିବେନି। ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ସମୁଦ୍ର ଆସିକି ପାଦ ଧୋଇଦେଲା, ସମୁଦ୍ର ବି ଧନ୍ୟ ହେଇଗଲା, ସମସ୍ତ ତୀର୍ଥମାନେ ଧନ୍ୟ ହେଇଗଲେ। ଆଉ ଯିଏ ବି ଗଲା, ରୋଗୀ ମାନେ ଦୁଃଖୀ ସୁଖୀ, ଇଏ ସମସ୍ତଙ୍କର ସେ ପାଦ ଧୋଇଦେଲା। ସେଠି ଆସିଲା ପରେ ଲବଣାକ୍ତ ଯାହା ଆମକୁ ଦେଇଦେଲା, ଯେଉଁ ଲବଣାକ୍ତ ଶରୀର, ଏଥିରେ ଆମେ ଆସିଲେ କେଉଁଠି ସ୍ନାନ କଲେ ପୁଣି ନା ଇନ୍ଦ୍ରଦ୍ୟୁମ୍ନରେ। କାହିଁକି ନା ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବା ଦ୍ୱାରା ମୁଁ ସବୁ ପାଇଗଲା। ଆମକୁ ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ କେବଳ ତ୍ୟାଗର ଦର୍ଶନ। ତ୍ୟାଗର ଦର୍ଶନ ହେଲା ପରେ ପୁଣି ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ତେଣୁ ପଞ୍ଚତୀର୍ଥ ସ୍ନାନ କରିବା ଦ୍ୱାରା କ'ଣ ହୁଏ? ଆମକୁ ଆଉ ପୁନର୍ଜନ୍ମ ହୁଏ ନାହିଁ, ଆମେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ, ଦେବଲୋକ ନୁହେଁ। ଦେବତାମାନେ ଭାରି ବେଳେବେଳେ ବହୁ ଅଶାନ୍ତି ଭୋଗ କରୁଛନ୍ତି, କିନ୍ତୁ ବୈକୁଣ୍ଠ ଲୋକ ଯିଏ ବିଷ୍ଣୁ ମହାପ୍ରଭୁଙ୍କର ଶରଣ ପଞ୍ଜରେ, ଜଗନ୍ନାଥଙ୍କ ଶରଣ ପଞ୍ଜରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ରୋଗ ଶୋକ ରହିତ, ରୋଗ ରହିତ, ଶୋକ ରହିତ, ଦୁଃଖ ରହିତ, ଏସବୁ ତାଙ୍କ ପାଖରେ କିଛି ନଥାଏ। ସର୍ବଦା ଆନନ୍ଦମନ, ପ୍ରଫୁଲ୍ଲ ମନ। ତେଣୁ ଦର୍ଶକ ବନ୍ଧୁ, କଥା ତ ଅନେକ। ଆପଣମାନେ ନିଶ୍ଚିତ ଭାବରେ ପଞ୍ଚତୀର୍ଥ ଯଦି ଏକା ସାଙ୍ଗରେ ଗୋଟେ ଦିନରେ ଆସିକି ନ କରିପାରିବେ, ତାହେଲେ ଗୋଟିଏ ଗୋଟିଏ ଦିନରେ ମଧ୍ୟ ଗୋଟିଏ ଗୋଟିଏ ତୀର୍ଥ କରି ତା ମଧ୍ୟ ଆପଣ ଗୋଟିଏ ଦିନରେ ପାଳି କରିକି ବି ସ୍ନାନ କରିପାରିବେ, କିଛି ଅସୁବିଧା ନାହିଁ। ସବୁର ସୁବିଧା ମହାପ୍ରଭୁ କରିଛନ୍ତି। ଆମେ କର୍ତ୍ତବ୍ୟ ଆମର, ଆମେ କେମିତି କ'ଣ କରିପାରିବା ସେ କଥା ମହାପ୍ରଭୁ ମାନେ ତାଙ୍କୁ ମୁଣ୍ଡିଆଟେ ମାରି ଆମେ କାର୍ଯ୍ୟ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କଥାକୁ ଏଇଠି ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମର ଏ ଅନୁରୋଧ ଯେ ଆପଣମାନେ ହାଏ ହାଲୋରେ କିଛି ନାହିଁ, ତାକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ବି ଦେଖନ୍ତୁ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ ବି କରନ୍ତୁ, ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ। ଏକ ସ୍ୱରରେ ଆସନ୍ତୁ ଆମେ ସମସ୍ତେ କହିବା। ଆଉ ମୁଁ କହିବି ଏଇଟା ବି ମୁଁ ଆସିଯିବ। ଆମେ ଉକାର ଆକାର ଦେଇକି ସବୁ ଆରମ୍ଭ କରିଛେ ନା, କହିବେ ଇଏ ତ ଏଇଲେ କହୁଥିଲେ କ'ଣ ସାଙ୍ଗେ ସାଙ୍ଗେ ମାନେ ପଟ ପରିବର୍ତ୍ତନ ନାଇଁ। ଆମେ ସମସ୍ତେ ମିଶିକି ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, ତା ପୂର୍ବରୁ ରହିବାନି ଆମେ, ଗୋଟିଏ ଥର ରଖିଦେଲେ ଜୟ ଜୟ ଶ୍ରୀ ଜଗନ୍ନାଥ ରଖିଲେ, କାହିଁକି ନା ଆମ ଗହଣରେ ଅଛନ୍ତି କିଏ ସେ ସୌମ୍ୟରଞ୍ଜନ ପଣ୍ଡା। ୟାକୁ ଏ ଧାରା ବିବରଣୀକି ଆଗକୁ ଆଗେଇ ନେବେ ସିଧା ପ୍ରସାରଣ ମାଧ୍ୟମରେ। ସିଧା ପ୍ରସାରଣ ପ୍ରବାହ ଏପର୍ଯ୍ୟନ୍ତ ଆମର ଚାଲିଛି ନିରବଚ୍ଛିନ୍ନ ଭାବରେ। ତେବେ ଆସନ୍ତୁ କୁହନ୍ତୁ ନା, ଆଉ ଗୋଟିଏ ଥର ରହିଛି ବାକି, ତିନି ଥର, କାରଣ କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା, ଅର୍ଥାତ୍ ଏଠି ଆମକୁ ମୁକ୍ତି ନିଶ୍ଚିତ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।